ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ହିଁ ପ୍ରଥମେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସେବା ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇ ସେମାନେ ଅନେକ ଗୁଡ଼ିଏ ପରାମର୍ଶ ଦେଇଥିଲେ। ରେଟ୍ ଚାର୍ଟ ମଧ୍ୟ ସେମାନେ ଦେବେ ବୋଲି କହିଥିଲେ। ରେଟ୍ ଚାର୍ଟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିକି ସେମାନେ ଦେଇନାହାନ୍ତି। ଟେଣ୍ଟେଟିଭଲି ସେମାନେ ଗୋଟେ କରିଥିଲେ। ଆମେ ଆଶା କରୁଛୁ ଯେତେ ଶୀଘ୍ର ସେମାନେ ଦେବେ, ଆମେ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବୁ। ଦ୍ୱିତୀୟରେ ହେଲା, ଯେଉଁ ଅସାମାଜିକ ଲୋକ ତା ଭିତରେ କିଛି ପଶିକିରି ଦୌରାତ୍ମ୍ୟ କରୁଥିଲେ ବୋଲି କୁହାଯାଇଥିଲା। ମଝିରେ ପାଖାପାଖି 29 ଜଣ ଲୋକଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆହେଇଛି। ପୋଲିସ ମଧ୍ୟ ତା ଏସ୍ ଏଗେନଷ୍ଟରେ ଏନକ୍ୱାରି କରିକି ଆକ୍ସନ୍ ଏବେ ନେଉଛି। ତୃତୀୟ କଥା ହେଲା, ଯେଉଁ ବିଭିନ୍ନ ବାହାରୁ ରନ୍ଧା ହେଇକିରି ଯେଉଁ ରାବିଡ଼ି କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଆସୁଛି, ଆମେ ମଧ୍ୟ ଯେଉଁ ଜେଟିପି ମାନଙ୍କୁ କୁହାହେଇଛି, ପ୍ରତି ଦ୍ୱାରରେ ମଧ୍ୟ ନଜର ରଖିବା ପାଇଁ କୁହାହେଇଛି। ଏବଂ ଆଜି ମଧ୍ୟ ଆମର ସିକ୍ୟୁରିଟି ଆଡ଼ମିନିଷ୍ଟ୍ରେଟର ସେ ମନ୍ଦିର ଭିତରେ ଯାଇକି ଆନନ୍ଦ ବଜାର ଭିତରେ ଚଢ଼ଉ କରିକି ଅନେକ ଗୁଡ଼ିଏ ଲୋକଙ୍କର ସିଜ୍ କରାଯାଇଛି। କିଛି ଲୋକ ଟଙ୍କ ତୋରାଣୀ ବନ୍ଦ କରାହେଇଥିଲେ ମଧ୍ୟ ଟଙ୍କ ତୋରାଣୀ ତା ଭିତରେ ବିକିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, ମନ୍ଦିର ଚାରିପଟେ କରୁଛନ୍ତି। ଏମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଯେଉଁ ଦେଖାଯାଉଛି, ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ଆରମ୍ଭ ହୋଇଛି। କିନ୍ତୁ ଏ ଜିନିଷ ଯେହେତୁ ଗୋଟେ ବ୍ୟାପକ ଜିନିଷ ଏବଂ ବହୁ ଲୋକ ଏଥିରେ ସଂଶ୍ଳିଷ୍ଟ, ତାକୁ ରାତାରାତି ତାକୁ କୌଣସି ପରିବର୍ତ୍ତନ ଆଣିବା ମଧ୍ୟ ସମ୍ଭବ ନୁହେଁ। ଆମେ ତାକୁ ତଥାପି ଉଦ୍ୟମରତ ଅଛୁ। ମନ୍ଦିର ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରିବ। ମନ୍ଦିର ପରିବେଶକୁ ଆମେ ଶୃଙ୍ଖଳିତ କରିବାକୁ ହେଲେ ଆନନ୍ଦ ବଜାର ଶୃଙ୍ଖଳା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାକୁ ଆମେ ଅଲରେଡ଼ି କାମରେ ଲାଗିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଯେମିତି କୌଣସି ଭକ୍ତ, କୌଣସି ହବିଷିଆଳି ଯେମିତି ମହାପ୍ରସାଦ ଜନିତ କୌଣସି ସମସ୍ୟା ସାମ୍ନା ନ କରନ୍ତି, ତାପରେ ଆମେ ଦୃଷ୍ଟି ରଖିଛୁ।